ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଏକ ନୂଆ ବ୍ଲଗ୍ସକୁ ସ୍ୱାଗତ କରୁଛି। ଆଜି ଆମେ ଯାଉଛୁ ଲଙ୍ଗ୍ ଡ୍ରାଇଭ୍ରେ। ବହୁତ ଏଇଠୁ ଆମ ଗାଁଠୁ 70-80 କିଲୋମିଟର ବୁଲିବା ପାଇଁ। ବହୁତ ଭଲ ଜାଗା, କିନ୍ତୁ ଜାଗା କ'ଣ କହିବିନି, ସସ୍ପେନ୍ସ ରହିବ। ପହଞ୍ଚିଲା ପରେ ବ୍ଲଗ୍ସ ମଧ୍ୟ ଦେଖିବି। ଫାଇନାଲି ଆମେ ଏଠି ପାଣି ବୋଟଲ ନେଇକି ଯାଉଛୁ, ଖରା ଖରାରେ ଯିବୁ। ପାଣି ବୋଟଲ ସାଥିରେ ନେଇକି ଯାଉଛୁ। ଦେଖନ୍ତୁ, ଏଇଟା ମାର୍କେଟ।
କିଛି ନୁହଁ ଯେ 20-25 କିଲୋମିଟର ମାନେ ସିଧା ହେଇଥିବ।
ଆମେ ଜଙ୍ଗଲ ମଝିରେ ପହଞ୍ଚୁ ଯାଉଛୁ ଏବେ ଖିଲାମୁଣ୍ଡା, ମାନେ 2, 4, 5 କିଲୋମିଟର ଆମେ ଜଙ୍ଗଲ ଜଙ୍ଗଲରେ ଯାଉଛୁ। ଲୋକ ବି କେହି ନାହାନ୍ତି, ଶୂନ୍ୟ ପୁରା। ଦେଖନ୍ତୁ, ଆଗରେ କେହି ଲୋକ ନାହାନ୍ତି କି ପଛଆଡ଼େ କେହି ଲୋକ ନାହାନ୍ତି। ଦେଖନ୍ତୁ ଏଇଠି ଆଉ ପାଖାପାଖି ଆମେ ହେଇଗଲୁଣୁ। ଫାଇନାଲି ଆମେ ଭୋଗ କିଣିକି ଏବେ ଯାଉଛୁ ମନ୍ଦିରକୁ ପୂଜା କରିବାକୁ। ଚାଲନ୍ତୁ, ଏବେ ଯିବା।
ତିନି ଯୋଉ ଠାକୁରାଣୀ ଅଛନ୍ତି।
ଖିଲାମୁଣ୍ଡା ଡାହାଣ ପଟେ, ମଝିରେ ଗୁପ୍ତଶ୍ରୀ, ବାଁ ପଟେ ବନଦୁର୍ଗା।
ବନ୍ଦ ଇଏ ମା ହଉଛନ୍ତି ଖିଲାମୁଣ୍ଡା। ହଁ।
ହେଲା, ଯିବା, ଭୋଗ ବସିବ ପରେ ଟିକେ।
ପୂଜା ମାଙ୍କର କେତେବେଳେ କ'ଣ ହଉଛି? ମା ଯୋଉ ହୋମ ଫୋମ ମା
ପୂଜା
ଯୋଉ ହୋମ ହଉଛି ମାଙ୍କର ହଉଥିବ ନା ହଉଛି?
ମାଘ ମାସରେ ମାଘ ପର୍ବ।
ମାଘ ପର୍ବ।
ହଁ, ପ୍ରଥମ ମଙ୍ଗଳବାର।
ପ୍ରଥମ ମଙ୍ଗଳ ମାଘ।
ହଁ, ଆଉ ଆଶ୍ୱିନ ମାସରେ ଠାକୁରାଣୀ ଯାଉଛି ରଣପୁର ରାଜବାଟୀ।
ଏଇ ଯୋଉ ଆଶ୍ୱିନ।
ହଁ, ଗଲା ସେଇଠି ଯୋଉ ଆଶ୍ୱିନ, ଫେର କାଲି ଦଶହରା ହେଇଥିଲା। ଦଶହରା ରିଟର୍ନ କଲା।
ମା ଯିବେ କୋଉଠିକି?
ରାଜବାଟୀ।
ରାଜବାଟୀ ପୂଜା ହେବ ସେଠି।
ତାପରେ ସେଠି 16 ଦିନ ପୂଜା, 16 ପୂଜା ଖାଇକି ତାପରେ ଆସି ରିଟର୍ନ କରିବେ ତାଙ୍କ ମନ୍ଦିରକୁ। ତାପରେ ଏଠି କୋଉଟା ଯଜ୍ଞ ଜାଗର ଯିବାରେ 4 ଦିନ।
ଜାଗର ଯିବା 4 ଦିନ ଯଜ୍ଞ ହବ।
ତିନିଟା ପର୍ବ।
ଜାଗ ବଡ଼ ଯଜ୍ଞ ସେଇଟା। ଆଉ ଜାଗର ଯିବା 4 ଦିନ।
4 ଦିନ ଯଜ୍ଞ।
4 ଦିନ ଯାକ ମାନେ ଜାଗରଠୁ?
ନାଇଁ, ଜାଗର ଯିବାରେ 6-7 ଦିନ ଆଉ।
ଜାଗର ଯିବା 6-7 ଦିନ ପରେ ଯଜ୍ଞ ଷ୍ଟାର୍ଟ। ଆଉ ସେଇ ଟାଇମ୍କି ଆସିବା ଆଉ ଯଜ୍ଞ ହଉଛି ଠାକୁର।
ଲୋକ ଦୁନିଆ ଦୋକାନ ସବୁ।
ଆମେ ଜାଣିପାରିଲୁନୁ, ଜଙ୍ଗଲକୁ ଭୟ ଭୟ ଟିକେ ଲାଗୁଥାଏ।
କୋଉଟା ଆପଣଙ୍କର?
ଆମେ ଆସିଛୁ ପାଟଣା, ଜାଣିଛନ୍ତି?
ଆମ ପାଟଣା।
ରାଜ ପାଟଣା।
ଆମର
ସିକୁଅ, ସିକୁଅ ପାଟଣା।
ହଁ, ଜାଣିଛି।
ସେପଟ ଲାଇନ୍।
ସେପଟେ ଗୋଟେ ରାଜପାଟଣା ନାହିଁ?
ହଁ।
ଜାଣିଛି।
ଆସୁନା ପାଟଣା।
ସେ ସେପଟେ ମାନେ ଏତେ କେବେ ଆସିଲୁ ନା, ଫାଷ୍ଟ ଟାଇମ୍।
ମୁଁ ଠାକୁରଙ୍କ ନାଁ ଶୁଣିଛି, ମୁଁ କହିଲି ଯିବା ଟିକେ ଠାକୁରାଣୀ ଦେଖିବା। ବହୁତ ଦିନ ହେଲା ନାଁ ଶୁଣିଲେ ତ ମୁଁ କହିଲି ଠାକୁରଙ୍କୁ ଟିକେ ଦେଖିକି ଆସିବା, ଦର୍ଶନ କରି।
ସେଠି ଯେମିତି ରାମଚଣ୍ଡୀ।
ଆମର ରାମଚଣ୍ଡୀ ଗଡ଼ମାଣିତିରି।
ମୁଁ ସେଠି 3 ମାସ ସେଠି।
ହଁ, ସେଇ ଗଡ଼ମାଣି ତ ଆମେ ସେଇ ପାଖରେ
ଇଏ ବି ପ୍ରତିଜ୍ଞା ଠାକୁରାଣୀ ନା?
ହଁ, ସେଠି ମୁଁ ପୂଜା କରୁଥିଲି, 3 ମାସ ଖଣ୍ଡେ ପୂଜା କଲି। ଗୋଟେ ବୁଢ଼ା ଜଣେ ଥିଲା। ତମେ ଦେଖିଛ ତାଙ୍କୁ?
କିଏ?
ଗୋଟେ ବୁଢ଼ା ଜଣେ।
ଏବେ ଗୋଟେ ବୃଦ୍ଧ ଲୋକ।
ଏବେ ବି ପୂଜା ବୁଢା ବୁଢୀ ପୂଜା ଗୋରା
ନାଇଁ, ଆଉ ଜଣେ ବୁଢ଼ାଟେ ନାଇଁ ନାଇଁ ଯିବା ଆସିବା କରୁଥିଲେ, ସେଇ ଟାଇମରେ ଯାଇଥିଲୁ ଷ୍ଟାର୍ଟ କରିବାକୁ।
ସେଠି 3 ମାସ ଖଣ୍ଡେ ପୂଜା କଲା।
ପୂଜା କଲି, ତାପରେ ବାପା ଆଣିଲେ ମତେ ଏଠିକି, ଆଉ ଏଠି ପୂଜା କରିବାକୁ ନଥିଲେ।
ଆପଣ ଏଠି ପୂଜା କରୁଛନ୍ତି ଆଗରୁ? ଆଗରୁ ପୂଜା କରୁଛନ୍ତି ଏଠି?
ଆମ ତିନି ପିଢ଼ି ହେଇଗଲାଣି ହେରି ଏଠି।
ତିନି ପିଢ଼ି।
ତିନି ପୁରୁଷ।
ଯାହା ହଉ, ଠାକୁରଙ୍କ କୃପା।
ଆପଣ ଏଠି ସଦା ସର୍ବଦା ରହୁଛନ୍ତି ନାଇଁ?
ହଁ, ଲୋକ ସବୁବେଳେ ବି ନାହିଁ।
ଆଜ୍ଞା।
ଦଶହରା ପାଇଁ।
ଦଶହରା ପାଇଁ।
ଅଲଗା ଟାଇମ୍ରେ।
ରବିବାରଟା ହିନ୍ଦୀ ହେଲେ ମାଛି ଏଠି ହୁଏ।
ଆଜ୍ଞା, ମନ୍ଦିର ଲାଗରେ।
ପୂଜାଟା ଖାଲି ବୋର ହେଇଯିବ, ନିଦ ନାଗିଯିବ ତ ଖାଲି ସେଇ ଚାନ୍ଦିନୀ ବସିବା କଥା।
ଫାଇନାଲ୍ ଆମେ ପୂଜା ଶେଷ କରିକି ଏବେ ବୁଲୁଛୁ, ଆଉ କିଛି ସମୟ ମଧ୍ୟରେ ଆମେ ଘରକୁ ପଳେଇବୁ। ଦେଖନ୍ତୁ, କେତେ ଲୋକ ବି ବୁଲୁଛନ୍ତି। ଫାଇନାଲି ଏବେ ମୁଁ ମା ଖିଲାମୁଣ୍ଡା ଦର୍ଶନ କରିକି ଘରେ ପହଞ୍ଚିଗଲି। ଯଦି ଏ ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଜୟ ଜଗନ୍ନାଥ।